ଦାନଗଦିର ଦୁଇ ମେଧାବୀ ଛାତ୍ରୀ ଅଭିଲିପ୍ସା ଓ ପାୟଲ ବାପା ମା ଗୁରୁଜନଙ୍କର ନାଁ ରଖି ପାଣିକୋଇଲିଠାରେ ରାମଚନ୍ଦ୍ର ସାହୁ ସ୍ମୃତି ସଦନ ଶତବାର୍ଷିକ ସମାରୋହରେ ସମ୍ବର୍ଦ୍ଧିତ ହୋଇଛନ୍ତି। ସରସ୍ୱତୀ ଶିଶୁ ମନ୍ଦିର, ମଧୁସୂଦନ ନଗର ଦଶମ ଶ୍ରେଣୀ ପରୀକ୍ଷାରେ ଅଭିଲିପ୍ସା ସୁତାର 600ରୁ 541 ଓ ପାୟଲ ପ୍ରିୟଦର୍ଶନୀ 600ରୁ 569 ନମ୍ବର ରଖି A1 ହୋଇଥିବାରୁ ଦୁହିଁଙ୍କୁ ପାଣିକୋଇଲିଠାରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଓ ନିରଞ୍ଜନ ପଟ୍ଟନାୟକ ପ୍ରମାଣପତ୍ର, ପୁଷ୍ପଗୁଚ୍ଛ, ସିଲ୍ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଭବିଷ୍ୟତରେ ଅଭିଲିପ୍ସା ଅଧ୍ୟାପିକା ଓ ପାୟଲ ଡାକ୍ତର ହେବେ ବୋଲି କହିଛନ୍ତି। ଅଭିଲିପ୍ସାଙ୍କ ବାପା ରବିନାରାୟଣ ସୁତାର ଓ ମା ଲଳିତା ସୁତାରଙ୍କର ଏକମାତ୍ର କନ୍ୟା ହୋଇଥିବା ବେଳେ ପାୟଲ କେଶବ ଚନ୍ଦ୍ର ମିଶ୍ର, ମାତା ମମତାରାଣୀ ମିଶ୍ରଙ୍କ କନ୍ୟା ଅଟନ୍ତି। ଦୁଇ ସୁନା ଝିଅଙ୍କର ଏହି ସଫଳତାରେ ଉଭୟଙ୍କ ଗ୍ରାମ ତଥା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଧୁସୂଦନ ନଗରରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
569 ନମ୍ବର ରଖି ମୁଁ କୃତକାର୍ଯ୍ୟ କରିଛି। ମୋର ଅଛି 94.83। ମୁଁ ବଡ଼ ହେଲେ ଡକ୍ଟର ହେବାକୁ ମୋର ଆଶା ଅଛି। ଆଉ ଏଇ ସଫଳତା ପଛରେ ମୋର ପିତା ମାତା, ମୋ ପରିବାରର ସମସ୍ତ ସଦସ୍ୟ ତଥା ମୋର ସମସ୍ତ ବିଦ୍ୟାଳୟର ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଝିଅ ଯାହା ଭଲ ରେଜଲ୍ଟ କରିଥିବାରୁ ଆମେ ଟିକେ ଘରେ ପରିବାର ସବୁ ଖୁସି ଅଛୁ। ଆଉ ସେ ପାଣିକୋଇଲି ରାମଚନ୍ଦ୍ର ସାହୁ, ସରକାର ରାମଚନ୍ଦ୍ର ସାହୁଙ୍କର ଶତବାର୍ଷିକୀ ସ୍ମୃତିରେ ସମ୍ବର୍ଦ୍ଧିତ ହୋଇଥିଲେ। 8ରୁ 10 ଘଣ୍ଟା ପରିଶ୍ରମ କରେ। ବାପା ମାନେ ତ ମୁଖ୍ୟତଃ ପିଲାଙ୍କ ପଛରେ ରହିବା ଦରକାର। ବାପାମାନେ ସବୁ ପିଲାମାନେ ଯଦି ଏଇଭଳି ପରିଶ୍ରମ କରିବେ, ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ, ଏଥିରେ ଦ୍ୱିମତ ନାହିଁ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଧୁସୂଦନ ନଗରରେ ପଢ଼ୁଥିଲି। ଏହି ଚଳିତ ମେଟ୍ରିକ ପରୀକ୍ଷାରେ ମୁଁ 600 ନମ୍ବରରୁ 541 ନମ୍ବର ରଖିଛି, ଯେଉଁଟାକି 90.16% ରଖି କୃତକାର୍ଯ୍ୟ ହେଇଛି। ମୁଁ ମୋ ପାଠପଢ଼ାର ଶ୍ରେୟ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କୁ ଦେବି। ସେମାନେ ବହୁତ ପରିଶ୍ରମ କରି ବର୍ଷ ସାରା ଆମକୁ ସମସ୍ତ ବିଷୟରେ ପ୍ରବୀଣ କରିବାରେ ଚେଷ୍ଟା କରିଥାନ୍ତି। ମୋର ଘରୋଇ ଶିକ୍ଷା ଭାବରେ ବାପା ମା' ମଧ୍ୟ ମୋ ପାଇଁ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି। ମୋତେ ପାଠ ପଢ଼ାରେ ବହୁତ ସାହାଯ୍ୟ ମଧ୍ୟ କରନ୍ତି। ବିଶେଷ କରି ମୋର ଘରୋଇ ଶିକ୍ଷା ଭାବରେ ମୁଁ ମୋର ଗୁରୁ ଶ୍ରୀମତୀ ମମତା ରାଣୀ ମିଶ୍ରଙ୍କୁ ଅଧିକ ଶ୍ରେୟ ଦେବାକୁ ଚାହିଁବି, କାରଣ ସେ ପ୍ରତ୍ୟେକଟି ବିଷୟରେ ମୋର ସମସ୍ତ ଡାଉଟକୁ ଅତି ଭଲ ଭାବରେ କ୍ଲିଅର୍ କରିଥାନ୍ତି। ସେ ମୋ ପାଇଁ ମୁଁ ଯେତିକି ପରିଶ୍ରମ ନ କରିଛି, ସେ ଅଧିକ ପରିଶ୍ରମ କରିଛନ୍ତି।
ପ୍ରଥମ କଥା କହିବି, ତାର ନିଜସ୍ୱ ସ୍ୱାଧ୍ୟାୟ ପ୍ରଚେଷ୍ଟା ଦ୍ୱାରା ସେ ଏଇ ଜାଗାରେ ପହଞ୍ଚି ପାରିଛି। ତା ସହିତ ବିଦ୍ୟାଳୟର ଗୁରୁଜୀ ଗୁରୁମା ଆଉ ଗୃହ ଶିକ୍ଷକ ଭାବରେ ଆମର ତାଙ୍କର ଜଣେ ଆଣ୍ଟି ହେବେ, ମମତା ମିଶ୍ର, ତାଙ୍କର ମଧ୍ୟ ଅବଦାନ ରହିଛି। ଆଗକୁ ଜଣେ ଅଧ୍ୟାପକ ହିସାବରେ ତାକୁ ଗଢ଼ି ତୋଳିବା ପାଇଁ ଇଚ୍ଛା ଅଛି। ତା ପାଇଁ ଏଇ ଆମ ପାଖରେ ଗୋଟେ କଲେଜ ଅଛି, ସେଥିରେ ଆଡ଼ମିସନ୍ ନିଆହେଇଛି, ସମର କୋର୍ସ ବି ଦିଆହେଇଥିଲା। ପ୍ଲସ୍ ଯେଉଁ ଶିକ୍ଷକ ଲେକ୍ଚରର ମାନେ ରହିଛନ୍ତି ସେ କଲେଜରେ, ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ରଖିକି କିପରି ସେ +2ରେ ଆଉ ଟିକେ ଟପର ହେବ, ସେଥିପାଇଁ ଚେଷ୍ଟା କରିବି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।